ଟିମ୍ ଇଣ୍ଡିଆ ପାଇଁ ସଙ୍କଟ ମୋଚନ ସାଜିଛନ୍ତି କେଏଲ ରାହୁଲ ଆଉ ଶୁଭମନ ଗିଲ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଓଲ୍ଡ ଟ୍ରାଫୋର୍ଡରେ 4 ନମ୍ବର ଟେଷ୍ଟର 4 ନମ୍ବର ଡେ ଖେଳ ସମାପ୍ତ ହୋଇଛି। ଅଧିନାୟକ ଶୁଭମନ ଗିଲ୍ ଓ କେଏଲ ରାହୁଲ ଦୃଢ଼ ବ୍ୟାଟିଂ କରି ଚଟ୍ଟାଣ ପରି କ୍ରିଜରେ ଜମି ରହି ଟିମ୍ ପାଇଁ ତ୍ରାଣକର୍ତ୍ତା ସାଜିଛନ୍ତି। ତଥାପି ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଉପରୁ ଇନିଂସ ପରାଜୟର କଳା ବାଦଲ ହଟିନାହିଁ। କିନ୍ତୁ ଶୁଭମନ ଗିଲ୍ ଓ କେଏଲ ରାହୁଲ ମ୍ୟାଚ୍ ବଞ୍ଚାଇବା ପାଇଁ ଆଶା ସଞ୍ଚାର କରିଛନ୍ତି। ଦୁଇ ବ୍ୟାଟର ଶତକର ନିକଟତର ହୋଇଛନ୍ତି। ଟିମ୍ ଇଂଲଣ୍ଡ ପ୍ରଥମ ଇନିଂସରେ 669 ରନର ବିଶାଳ ସ୍କୋର କରି ଟିମ୍ ଇଣ୍ଡିଆଠୁ 311 ରନରେ ଆଗରେ ଥିଲା। ଏହାପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ଦମଦାର ପ୍ରତ୍ୟାବର୍ତ୍ତନ କରି 4 ନମ୍ବର ଦିନ ଷ୍ଟମ୍ପ ସୁଦ୍ଧା 2 ୱିକେଟ୍ ହରାଇ 174 ରନ୍ କରିଛି। ତଥାପି ଦଳ ଟିମ୍ ଇଂଲଣ୍ଡଠୁ 137 ରନ୍ ପଛରେ ଅଛି। କେଏଲ ରାହୁଲ 87 ରନ୍ ଏବଂ ଶୁଭମନ ଗିଲ୍ 78 ରନ୍ କରି ଅପରାଜିତ ଅଛନ୍ତି। ଡେ 5 ପ୍ରଥମ ସେସନର ଖେଳ ବେଶ ଇମ୍ପୋର୍ଟାଣ୍ଟ ରହିବ। ଟିମ୍ ଇଂଲଣ୍ଡର ପ୍ରଥମ ଇନିଂସ ସରିବା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ଆଉ କ୍ରିଜରେ କ୍ରିସ୍ ୱୋକ୍ସ ପ୍ରଥମ ଓଭରରେ 2 ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ସଙ୍କଟରେ ପକାଇଥିଲେ। ଲାଗୁଥିଲା ଡେ 4ରେ ହିଁ ଖେଳ ଶେଷ ହୋଇଯିବ, ଟିମ୍ ଇଣ୍ଡିଆ ଇନିଂସ ପରାଜୟ ଭୋଗିବ। ଯଶସ୍ୱୀ ଜୟସ୍ୱାଲ ଓ ସାଇ ସୁଦର୍ଶନ ଖାତା ଖୋଲି ପାରିନଥିଲେ। ଏହାପରେ ଅଧିନାୟକ ଗିଲ୍ ଏବଂ କେଏଲ ରାହୁଲଙ୍କ ଦଳର ମୋର୍ଚ୍ଚା ସମ୍ଭାଳିଥିଲେ। ଯେଉଁ ସମୟରେ ଦଳକୁ ସ୍ଥିରତା ଦରକାର ଥିଲା, ସେହି ସମୟରେ ଦୁଇ ବ୍ୟାଟର ଟିମ୍ ଇଂଲଣ୍ଡର ଶାଣିତ ବୋଲିଂର ମୁକାବିଲା କରି କ୍ରିଜରେ ଚଟ୍ଟାଣ ପରି ଛିଡ଼ା ହୋଇଛନ୍ତି। ଦୁଇ ବ୍ୟାଟର 62 ଓଭର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ଦୁଇ ବ୍ୟାଟର ଅର୍ଦ୍ଧଶତକ ହାସଲ କରି ଅବିଭାଜିତ ତୃତୀୟ ୱିକେଟ ପାଇଁ 174 ରନ୍ ଯୋଡ଼ିଛନ୍ତି। କେଏଲ ରାହୁଲ 87 ରନ୍, ଶୁଭମନ ଗିଲ୍ 78 ରନ୍ କରି କ୍ରିଜରେ ଅପରାଜିତ ଅଛନ୍ତି। ଏହା ପୂର୍ବରୁ 544 ରନ୍ର 7 ୱିକେଟରୁ ଡେ 4 ବ୍ୟାଟିଂ କରିଥିଲା ଟିମ୍ ଇଂଲଣ୍ଡ। ବେନ୍ ଷ୍ଟୋକ୍ସ ଦ୍ରୁତ ବ୍ୟାଟିଂ କରି ନିଜର ଟେଷ୍ଟ କ୍ୟାରିୟରରେ 14ତମ ଶତକ ହାସଲ କରିଥିଲେ। ଲିଆମ ଡାସନ 26 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବେନ୍ ଷ୍ଟୋକ୍ସ, ବ୍ରାଇଡେନ୍ କ୍ରାସ୍ 95 ରନ୍ ଯୋଡ଼ିଥିଲେ। ଦଳର ସ୍କୋରକୁ 663 ରନ୍ରେ ପହଞ୍ଚାଇଥିଲେ। ବିଶେଷ କରି ବେନ୍ ଷ୍ଟୋକ୍ସ ବ୍ୟାଟିଂ କରି 141 ରନ୍ର ଇନିଂସ ଖେଳିଥିଲେ। ଶେଷରେ ଟିମ୍ ଇଂଲଣ୍ଡ 669 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦେଖିବାର କଥା, ଡେ 5ରେ ଟିମ୍ ଇଣ୍ଡିଆ କିଭଳି ବ୍ୟାଟିଂ କରୁଛି। ଆପଣଙ୍କୁ କଣ ଲାଗୁଛି, ଏଇ ମ୍ୟାଚଟି ଡ୍ର ହବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।